ଦୁର୍ଗାପୂଜା ଭସାଣି ବେଳେ ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ। 10 ଜଣ ଯୁବକଙ୍କର ସଂଘବଦ୍ଧ ଆକ୍ରମଣରେ 2 ଜଣ ଯୁବକ ଗୁରୁତର। ଗଞ୍ଜାମ ସାନଖେମୁଣ୍ଡି ପାଟପୁର ଦୁର୍ଗାପୂଜା ଭସାଣି ବେଳେ ଏହି ଗଣ୍ଡଗୋଳ ହୋଇଥିଲା। ମେଢ଼ ଗାଁ ପରିକ୍ରମା ସମୟରେ ପ୍ରଥମେ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। 10ରୁ ଅଧିକ ଯୁବକ ସଂଘବଦ୍ଧ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ ବାଇକ୍ ଭଙ୍ଗାରୁଜା କରିଥିଲେ। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଆକ୍ରମଣକାରୀ ସେଠାରୁ ଚମ୍ପଟ ମାରିଥିଲେ। ଦୁଇ ଆହତ ସନ୍ତୋଷ ପ୍ରଧାନ, ସୁକାନ୍ତ ଖୁଣ୍ଟିଆଙ୍କୁ ପୋଲିସ ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟ, ଗଣ୍ଡଗୋଳ ପଛର କାରଣ କ'ଣ ଏବଂ ଏ ଘଟଣାରେ ଗିରଫଦାରୀ ସାମ୍ନାକୁ ଆସିଲାଣି କି?
ହଁ, ଦେଖନ୍ତୁ ନଳିନୀ, ପାଟପୁରରେ ଯେତେବେଳେ ଦୁର୍ଗା ପୂଜାର ଭସାଣି ଚାଲିଥିଲା, ସେଇ ସମୟରେ ଦୁଇ ଜଣ ୱାର୍ଡ ମେମ୍ବର, ୱାର୍ଡ ସଭ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କାଳିଆ ଲେଙ୍କା ଏବଂ ବାଲି ପ୍ରଧାନ ଦୁଇ ଜଣ ୱାର୍ଡ ସଭ୍ୟ ରହିଥିଲେ। ପୂର୍ବରୁ ସେମାନଙ୍କ ମଧ୍ୟରେ ରାଜନୈତିକ କାରଣ ଯୋଗୁଁ ପାଟିତୁଣ୍ଡ ସାମାନ୍ୟ ହୋଇଥିଲା। ଯେତେବେଳେ ଭସାଣି ଚାଲିଥିଲା, ସେ ସମୟରେ ମଧ୍ୟ ଗତକାଲି ରାତ୍ର ସମୟରେ ପ୍ରଥମେ ପାଟିତୁଣ୍ଡ ହେଲା। ସେଇ ସମୟରେ ଯୋଉ ରହିଥିଲେ ପୂଜାର କମିଟି ରହିଥିଲେ, ଦୁର୍ଗା ପୂଜା କମିଟିର ସଦସ୍ୟମାନେ ତାଙ୍କୁ ସେଠାରୁ ଘଉଡେଇ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବାଲ୍ମୀକି ପ୍ରଧାନ ଘରୁ ଆସିଲେ, କିଛି ଯୁବକ ସଂଘବଦ୍ଧ ଭାବେ ଆସି ତାଙ୍କୁ ଆକ୍ରମଣ କରିଥିଲେ। ସେଇ ସମୟରେ ସୁକାନ୍ତ ଖୁଣ୍ଟିଆ ଏବଂ ଯୋଉ ରହିଛନ୍ତି ତାଙ୍କ ବାଲ୍ମୀକି ପ୍ରଧାନଙ୍କ ଭାଇ ରହିଛନ୍ତି, ସିଏ ଅଟକାଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପାଟପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଯୋଉମାନେ ଆକ୍ରମଣକାରୀ ମାନେ ଚମ୍ପଟ ମାରିଥିଲେ। ପାଟପୁର ପୋଲିସ ଦୁଇ ଜଣ ଆହତଙ୍କୁ ଆଡ଼ପଡ଼ା ମେଡିକାଲକୁ ନବା ପରେ ତଦନ୍ତ ଜାରି ରଖିଛି ନଳିନୀ।
ଏ ଘଟଣାରେ କିଛି ଅଭିଯୋଗ ସାମ୍ନାକୁ ଆସିଲାଣି କି, ଦୁଇ ଗୋଷ୍ଠୀ ଯେତେବେଳେ ଏଭଳି ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ କରିଛନ୍ତି?
ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି, ପୋଲିସ କହିବା ପ୍ରକାରେ ଗୋଟିଏ ପକ୍ଷରୁ ହିଁ ଗୋଟେ ଏତଲା ଆସିଛି ଯେ ଭସାଣି ଚାଲିଥିବା ସମୟରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ କଣ ରହିଛି ପ୍ରକୃତ ତଦନ୍ତ
ଓକେ ସତ୍ୟନାରାୟଣ, ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ।